ଆଜି ଆମର ଲାଷ୍ଟ ଦିନ, ସବୁ ରେଡ଼ି ହେଉଛି, ଯିବୁ ବୋଲି ଭୁବନେଶ୍ୱର। ଆମ ଜାଗାକୁ ଆମେ ପୁଣି ଫେରିବୁ। ଆଉ ଦୀପାବଳି ସରିଲା।
ପିଠା ଗଢ଼ା ସରିଗଲା। କେତେ ଛୋଟ ଛୋଟ ଗୋଲ ଗୋଲ ଚିକଣ ଚିକଣ କରିଛି ମୁଁ ପିଠା ନେବା ପାଇଁ।
ଆଜି ଚୁଲି ଜଳୁନି ରେ, କାଲି ଘାଇଁ ଘାଇଁକି ଜଳୁଥିଲା, ଆଜି ଜଳୁନି।
ମୁଁ ପୁରା ଛୋଟିଆ ଛୋଟିଆ ଟିକେ ଟିକେ କାକରା ପିଠା କରିଛି ମୁଁ ଆଣିବା ପାଇଁ। ଆମର ବଡ଼ ବଡ଼ ପିଠା କରନ୍ତି ଆମ ମା। ଏଇଠି ତାଙ୍କ ପାଇଁ ଗୁଳା। ସେ କହିଲେ, ମୁଁ ଜଣଙ୍କୁ ଦେବି ତ ଟିକେ ବଡ଼ ବଡ଼ କରିବି, ତୁ ଯେତିକି ନେବୁ ଛୋଟ ଛୋଟ ନେ। ତାଙ୍କ ପାଇଁ ମୁଁ ବଡ଼ ବଡ଼ ଗୁଳା, ଗୁଳା ତ ହେଇନି, ଖାଲି ରଖିଦେଇଛି। ଆଉ ମୁଁ ମୋ ନେବା ପାଇଁ ଛୋଟ ଛୋଟ ପୁରା ଟିକେ ଟିକେ କରିଦେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ।
କୋଉଠି ଜଣା ପଡ଼ିବ?
ଚୁଲି ଏତେ ବେଳକେ ଜଳିଲା, ବହୁତ ଟାଇମ୍ ପରେ ଜଳିଲା, ଜଳୁନଥିଲା ଜମା।
ହେଇଯିବ ମ, ଲାଗିଲାଣି, ଆଉ କିଛି ନାହିଁ। ଯଦି ବାଇଚାନ୍ସ ଅଧାରୁ ରହିଗଲା, ଫାଟିବ ତ ଫାଟିବ, ସବୁ ଫାଟିଯିବ। ଜାଳ ନହେଲେ ଫାଟିଯିବ।
ତୁମେ ବସିକିରି ଜାଳ।
ମୁଁ ଜାଳିବ।
ସେ ଛାଣି ସାରିଲାଣି।
ସେଟା କଣ, କାଲି ଯୋଉ ଭାତ ରାନ୍ଧିଲ, ଭାତ ଶୁଖିଲା ହେଇ କଞ୍ଚା କାଠର ତାପରେ ଦୂରେ ଥୋଇ ଚୁଲି ଉପରେ। ମୁଁ ଥୋଇ ଦେଇଛି, ମା ଥୋଇବନି।
କିଏ ଆଉ ମନେ ନାହିଁ, ପିଲା ସେଥିରେ ନାଗିକି।
ଏ ମାର ପିଠାରେ ମନେ ଅଛି କି ଆଉ ରମଚନ୍ଦି ମନେ
ଓମ୍ ଶାନ୍ତି କହିଲେ ଆସିଲେଣି, କ'ଣ କରିବି? ମୁଁ କହିଲି ଗଢ଼ି ଦିଅ ଜହରେ, ମୁଁ ଆଉ ନାଇଁ ହବ ମ, ତେଲ ଢେର ଢାଳିଛନ୍ତି।
ଆଉ ଦେନା, ଆଉ ଦେନା। ତ ବାହାରିବନି, ଉପରୁ ଖୋଲିଯିବନି
ଯାଇକି ସାଙ୍ଗେ ସାଙ୍ଗେ ପଳେଇବ। ଛୁଆଟା ନଦଉଛି, ସେ ଚଟର ନବନି ହେଲେ।
ନା, ଚଟୁରେ।
କାଟିବନି ହାତ ନିରୁ।
ନା ନା।
କାଟୁନି।
ନାଇଁ, ତମେ ଯାଅ, ମୁଁ ମୋର କରିଦେଉଛି।
ମୁଁ ଆସିବି।
ହଁ, ହଉ। କହିବା ଆଉ ଗୋଟେ ଦେଇଦେବେ ନହେଲେ।
ମା ଆମର ଯିବେ ବୋଲି ବାହାରିଥିଲେ ଓମ୍ ଶାନ୍ତି, ତ ସେ ତାଙ୍କର ପଳେଇଲେ। ମୁଁ ଯାଉଛି, ଆସିବେ ହେରି ଆସିବେ ହେରି ହେଇକି ସେ ଗଲେ। ମୁଁ ମୋର ପିଠା ଛାଣୁଛି। ଆଉ ଚୁଲିରେ ବହୁତ ଭଲ ଲାଗେ। ପିଠା ଛଣା ରେଡ଼ି।
ସରିଗଲା, ମୁଁ ଛାଣି ଦେଇଛି। ଟିକେ ତାତିଗଲା, ଆଉ ଜୋରିଆ ଜଳିଗଲା ତ ଟିକେ ତାତିଛି, କିନ୍ତୁ ସବୁ ଠିକ୍ ଅଛି। ଆଉ ଗୋଟେ ଦୁଇଟା ତାତି ଯାଇଛି। ତାପରେ ମା କାହାକୁ ଦେବେ ବୋଲି ଯେଉଁ କହୁଥିଲି, ଏଇଟା ଛଣା ହେଇଛି, ସରି, ଗଢ଼ା ହେଇଛି। ବଡ଼ ବଡ଼ କରିକି ଟିକେ ଗଢ଼ିଛନ୍ତି ଦେବା ପାଇଁ। ମୁଁ ତାଙ୍କର ବି ଛାଣୁଛି। ଆମର ସରିଗଲା, ବଡ଼ ବଡ଼ ପିଠା ହେଇଛି। ଏଇଟାକୁ କହନ୍ତି ଗଉଡ଼ିଆ ପିଠା। ଆମ ଗଉଡ଼ିଆ ଫେମସ୍, ପ୍ରସିଦ୍ଧ ଗଉଡ଼ିଆ ପିଠା। ଆମର ହୁଏ ଏମିତି ପିଠା। ସମସ୍ତେ କୁହନ୍ତି, ତମର ତ ଗଉଡ଼ ଘର, ଗଉଡ଼ିଆ ପିଠା ବନେଇକି ଆଣୁନ, ଏତେ ବଡ଼ ବଡ଼ କାକରା ପିଠା। କିନ୍ତୁ ମୋତେ ଏତେ ବଡ଼ ବଡ଼ ଭଲ ଲାଗେନି। ଗୋଟେ ଧରିକି ଖାଇବ ମାନେ ପେଟ ଭରିଯିବ, କ'ଣ ଭଲ ଲାଗିବ? କିନ୍ତୁ ଏଇ ଟିକେ ଟିକେ ଖାଇବ, ଭଲ ଲାଗିବ। ତ ଯେହେତୁ ଗାଁ ମାନଙ୍କରେ ଅଛି ଗଉଡ଼ିଆ ମାନଙ୍କର ଏତେ ବଡ଼ ବଡ଼ ପିଠା, ସେଥିପାଇଁ ମା କରିଛନ୍ତି ବଡ଼ ପିଠା, କହିଲେ କାହାକୁ ଗୋଟେ ଦେବା ପାଇଁ, କୁଣିଆ ଘର ଯିବ। ଦେଖିଲେ ତ ଆମର ଗଉଡ଼ିଆ ପିଠା, ଗଉଡ଼ କାକରା ପିଠା।
ପିଠା ଛାଣି ସାରିଲା ବେଳକୁ ଆମ ଗାଁକୁ ଆସିଲେ ମଙ୍ଗଳା ଠାକୁର, ତ ଆମେ ଗଲୁ ତାଙ୍କୁ ଦର୍ଶନ କରିବା ପାଇଁ ବାହାରକୁ। ସେ ଡାକିଲେ ଏଠିକି ତଳକୁ ଆସ ବୋଲି, ତ ଆମେ ଚାଲିଲୁ ତଳକୁ ଠାକୁରଙ୍କ ଦର୍ଶନ କରିବା ପାଇଁ।
ଭିକ୍ଷାଟା ଏଇଠି ଦେବ 50।
ହଁ, 50 ଦେଲି ପାଟି।
କାଇଁ 50?
10 ଟଙ୍କା।
କଣ 50?
କି ଅନ୍ଧ, 20 ଟଙ୍କା ଯୋଡ଼ା, 10 ଟଙ୍କା।
20 ଟଙ୍କା ଯାଇକିନା 50?
ଦେଖୁନ ଆହୁରି।
ତୁ କୋଉଠି ସୁନ୍ଦର ଲଗେଇଛ?
ଏ ଶହ।
ନା, ରେଡି ରେଡି।
କେତେ କେତେ?
ଶୁଣୁନୁ କରେ।
କଣ ହେବ?
ପୁଅ ନଳକୂଅ ପାଣି, ପୁଅରେ ନଳକୂଅ ପାଣିରେ।
ତ ଠାକୁର ଗଲେ ହେରି, ଆମେ ଏବେ ବାରିପଟକୁ ଯାଉଛୁ ଆଣିବା ପାଇଁ ପନିପରିବା। ମୋ ଗାଁକୁ ଆଉ ସରି ଭୁବନେଶ୍ୱର ନେଇକି ଆସିବେ। ବିଟୁ ତାର ଚିତ୍ର ଦେଖି ଦେଖି, ଚିହ୍ନ ଦେଖି ଦେଖି ଚାଲିଛି ଆଗରେ ଆଗରେ।
ତ ଆମେ ଚାଲିଲୁ ସବୁ ଆଣିବା ପାଇଁ ତୋଳା ତୋଳି କରିକି। ଆମର ସବୁ ଝୁଲଣ ହେଇଛି। ଆପଣମାନେ ଏଟା କ'ଣ କହନ୍ତି କହିବେ, ଆମେ ତ ଝୁଲଣ କହୁ। ତ ସେ ଆଗରେ ଆଗରେ ଡାଲା ଧରିକି ଚାଲିଛି, ମୁଁ ଗୋଟେ ବାଇଗଣଟେ ତୋଳିଦେଲି।
ଅମୁଲ ଚକୋଲେଟ ଆଣିବ।
କେତେଟା?
5ଟା।
ଚେର ପଡ଼ିଯିବ ଝିଅ, ଆମ ଚେର ପଡ଼ିଯିବ।
ଯୋଉଟା ଦରକାର ନା, ଏଇଟା ପୋଡ଼ିବନି କଷିଆ ନେଲେ।
ଆମର ବାରିରେ ଦେଖନ୍ତୁ କେତେ ବଡ଼ ପୁରା ଗୋଟେ ଏରିଆ ଲଗେଇଛନ୍ତି ଲଙ୍କା। ମା ବାରିପଟେ ଯାହା ହେଲେ ବି ଟିକେ ଟିକେ ଗଛ ଲଗେଇଦେଲେ ମାଟି ପାଇଁ ଭଲ ଫଳିବ। ଆମକୁ ତ ବାହାର ଜାଗାରେ ରହିଲା ବେଳକୁ କିଛି ମିଳୁନି, କିନ୍ତୁ ଗାଁରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ଛୋଟ ମାନେ ଲମ୍ବା ଲଙ୍କା, ତା ସହିତ ଗୋଲ ଲଙ୍କା, ସବୁ ପ୍ରକାରର ଲଙ୍କା ଲାଗିଛି।
ଲଙ୍କା ହେଲେ ଅଛି।
ମୁଁ ତୋଳିକି ନେଇ ଆସିଲି। ମୁଁ କହିଲି ପୋଡ଼ିଲେ ପୋଡ଼ୁ କି ନ ପୋଡ଼ୁ, କିନ୍ତୁ ବାସ୍ନା ଭଲ ଦେବ ପୁରା। ମୁଁ ପଲିଥିନ୍ ଖଣ୍ଡେ ତୋଳିଦେଲି। ମୁଁ କହିଲି ଯାହା ହଉ, ଏତେ ଦିନ ପରେ ଆଜି ନେଉଛି, ସବୁ ନେଇକି ପଳେଇବି। ମେଞ୍ଚାଏ ଖଣ୍ଡେ ଫ୍ରିଜରେ ରଖିଦେବି। ଫ୍ରିଜରେ ତ ରଖିଲେ କିଛି ଅସୁବିଧା ନାହିଁ, ତ ସେଥିପାଇଁ ମୁଁ ମେଞ୍ଚାଏ ଖଣ୍ଡେ ତୋଳିଦେଲି। ହେଇଥିଲା ବି ପ୍ରବଳ, ଏତେ ସାରା ହେଇଛି। ଦେଖନ୍ତୁ କେତେ ଗୁଡ଼ାଏ ହେଇଛି, ପୁରା ଫୁଲ୍। ତାପରେ ଏପଟେ ଗୋଟେ ହେଇଥିଲା ଜହ୍ନିଟେ, ଦେଖନ୍ତୁ କେତେ ଗୋଟେ ପୁରା ଗୋଟିଏ ସରୁ ନାଡ଼ ଯାଇଛି, ସେଥିରେ ପୁରା ଅଗିଲାରେ ଗୋଟେ ଜହ୍ନି ଥିଲା। ମା ରଖିଦେଇଥିଲେ, କହିଲେ ନବୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ବୋଲି ରଖିଦେଇଥିଲେ, ସେଇଟା ତୋଳି ନଥିଲେ, ତ ମୁଁ ଏଇଟା ନେଇକି ପଳେଇ ଆସିଲି। ଆଉ ତାପରେ ଦେଖନ୍ତୁ ଭଣ୍ଡା, କେତେ ବଡ଼ ଭଣ୍ଡା ପଡ଼ିଛି, କେତେ ବଡ଼ କାନ୍ଧିଟେ ପୁରା ପଡ଼ିବ। ମୋ ହାତ ପାତଲା ତ ମୁଁ ଟିକେ ହାତ ମାରିଦେଲି। ଆଉ ଇଏ ଆର ଡାଲାରେ ଫୁଲ ଧରିକି ବାହାରି ପଡ଼ିଛି ନବ ବୋଲି ଭୁବନେଶ୍ୱର। ତ ମୁଁ ମୋ ଲୁଗା ତୋଳିଦେଲି, ନେଇକି ଯିବୁ, ସଜଡ଼ା ସଜଡ଼ି କଲେ ସାଙ୍ଗରେ ନେଇକି ପଳେଇବୁ। ଆଉ
ଇଆଡ଼େ ହେ ଓହ୍ଲେଇ ଦେଲା, ମୁଣ୍ଡରେ ମୁଣ୍ଡେଇ ଦେଲା।
ତୋଳା ତୋଳି ସରିଗଲା, ଆମେ ଏବେ ନେଇକି ଚାଲିଲୁ। ଝୁଲଣ ମେଞ୍ଚାଏ ଖଣ୍ଡେ ହେଇଗଲା। ଆପଣ କ'ଣ କହନ୍ତି? ଆମେ ତ ଝୁଲଣ କହୁ। ତ ସବୁଆଡ଼ୁ ସଜାସଜି ସରିଗଲା। ମୁଁ ତ ରହୁନି। ଆମର ଘର ଅବସ୍ଥା ଦେଖନ୍ତୁ, କିଛି ପୁରା ସବୁ ଯେଉଁଠି ଯାହା ପଡ଼ିଛି। ଆଉ ତା ଭିତରେ ବାପା ଏଠି ପନିପରିବା ସବୁ ବସ୍ତା ପ୍ୟାକ୍ କରିଦେଇଛନ୍ତି। ଆମେ ବାହାରିକି ପଳେଇ ଆସିଲୁ ଆମ ଗାଁରୁ। ସେଠୁ ଆଗରେ ବସି ପଡ଼ିଛି। ଏଇଟା ହେଉଛି ଆମ ସାଇଡ଼୍ରେ ବିରି ବୁଣା ହେଇଥିଲା ଆମ ବିଲ, ତ ଭିଡ଼ିଓ କରିଦେଇଥିଲି। ଆଉ ମେନ୍ ରୋଡ଼କୁ ଆମେ ପଳେଇ ଆସିଲୁ। ତାପରେ ବାଟରେ ଆମର ଜଣେ ବନ୍ଧୁ ମାନେ ସମ୍ପର୍କୀୟ ଜଣେ ରହୁଥିଲେ, ତ ସେଠି ତାଙ୍କ ଦୁଆରେ ଆମେ ରହିଲୁ ଟିକେ ବୁଲିକି ଆସିବା ପାଇଁ। ତାଙ୍କ ଘରକୁ ଗଲୁ, ବୁଲିଦେଲୁ। ଯେହେତୁ ଟ୍ରେନ୍ ଟାଇମ୍ ହେଇଗଲା, ବେଶୀ ଟାଇମ୍ ରହିଲୁନି। ବିଟି ଖାଲି ଗୋଟେ ଫ୍ରୁଟିଟେ ପିଇଦେଲା। ତାପରେ ଆମେ ବାହାରିକି ପଳେଇ ଆସିଲୁ ବାହାରକୁ। ଟ୍ରେନ୍ ଟାଇମ୍ ହେଇଯାଉଛି ବୋଲି ଆମେ ସେଠୁ ପଳେଇ ଆସିଲୁ। ତାପରେ ଏବେ ଆମେ ଚାଲିଲୁ ଷ୍ଟେସନ୍। ଟ୍ରେନରେ ବସିଗଲୁ। ଯେହେତୁ ଦୀପାବଳି ପାଇଁ ଏତେ ଗହଳି, ଆମେ ଆସିକି ବସି ଯାଇଥିଲୁ ଜଲ୍ଦି। ତ ଗାଡ଼ି ଆସିକି ପହଞ୍ଚିଗଲା ଭୁବନେଶ୍ୱର ଷ୍ଟେସନରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଏରିଆରେ। ବାପ ଝିଅ ଗେଲ ହେଇଗଲେ, ଆମେ ବାହାରିକି ଚାଲିଲୁ। ରହୁଛି, ଜୟ ଜଗନ୍ନାଥ।
ଚାଲ।